କଟକ ଖାନନଗର ଗୋପାଳଜୀଉ ରାମଲୀଳା ସମିତିର ଐତିହ୍ୟ ପରମ୍ପରା, ପ୍ରଭୁ ଶ୍ରୀରାମଙ୍କ ସ୍ମୃତିଚାରଣ ଓ ରାଜନୀତିକୁ ଲୋକଙ୍କ ମନରେ ଭକ୍ତିଭାବ ରହିବା ସହିତ ସମାଜର ମଙ୍ଗଳ ପାଇଁ ଆଜିର ଅଧ୍ୟାୟରେ ରାମ ବନବାସ ଏକ ହୃଦୟ ବିଦାରକ ନୃତ୍ୟର କାହାଣୀ ଥିଲା। କଟକ ସହର ବରିଷ୍ଠ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡା ଅତିଥି ଭାବରେ ଯୋଗଦେଇ ଜନସମାଜ ମନ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବା ସହିତ ସେଥିପ୍ରତି ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ରାମଲୀଳା ସମିତିର କର୍ମକର୍ତ୍ତା ତଥା ଖାନନଗର ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ରାମଲୀଳା ସମିତିର ସଭାପତି ସନ୍ତୋଷ କୁମାର ସାହୁ ଚୌଦ୍ୱାର ଅଞ୍ଚଳର ସମାଜ ପାଇଁ କାମ କରୁଥିଲେ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ରାମଲୀଳାର ସମସ୍ତ ସଦସ୍ୟ, ଖାନନଗର ମା ମାଉସୀ, ଭାଇ ଭଉଣୀ ସହିତ ଜନସାଧାରଣ ରାମ ବନବାସ ନାଟ୍ୟ ରୂପାନ୍ତର ଭାଗ ନେଇଥିବାରୁ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷଣ ନାଟକକୁ ଉପଭୋଗ କରିଥିଲେ।
ସମସ୍ତ ମା ଭଉଣୀ ଭାଇମାନେ ତଥା ଏ ଗ୍ରାମ ଆମ ଖାନନଗର ଗ୍ରାମବାସୀର ସମସ୍ତ ସାମାନ୍ୟ ମଣିଷକୁ ମୁଁ ମୋର ନମସ୍କାର ଜଣାଉଛି। ଆଜି ସୁନ୍ଦର ଏକ ଦିବସ, ଯେଉଁ ଦିବସରେ କି ଆମ ଶ୍ରୀରାମ ବିଷୟରେ ଆମେ ସବୁ ଦେଖିବା। ଆମ ପରମ୍ପରା ସଂସ୍କୃତି କେତେ ଉନ୍ନତ ଏଇଠି ମଧ୍ୟ ବର୍ଣ୍ଣନା କରିପାରିବା ଯେ ଶହ ଶହ ବର୍ଷ ତଳେ ଯେଉଁ ଲେଖା ହେଇଥିଲା, ଆଜି ବି ତାକୁ ବୈଜ୍ଞାନିକମାନେ ତାକୁ ପ୍ରମାଣିତ କିଛି ଭୁଲ ପ୍ରମାଣିତ କରିପାରୁନାହାନ୍ତି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ ଆମ ସଂସ୍କୃତି କେତେ ଉନ୍ନତ। ଯେଉଁ ଭାରତ ଦିନେ ଆମର ବିଶ୍ୱଗୁରୁ ଥିଲା, ଯେଉଁ ଭାରତକୁ ଲକ୍ଷ୍ୟ କରି ଆଜି ଯେଉଁ ହେଲ୍ଥ ଦେଖନ୍ତୁ, ଯେକୌଣସି କ୍ଷେତ୍ର ଦେଖନ୍ତୁ, ଫରେନ୍ ଲୋକମାନେ ଭାରତର ଟେକ୍ନୋଲୋଜି ଚୋରି କରି ନେଇକରି ମାନେ ସେ ବର୍ତ୍ତମାନ ଉନ୍ନତ ହେବା କାରଣ। କିନ୍ତୁ ଏ ଦିନେ ଭାରତ ମଧ୍ୟ ସେଇ ସ୍ଥିତିରେ ଥିଲା, କିନ୍ତୁ ବର୍ତ୍ତମାନ ତା ସ୍ଥିତି ଧୀରେ ଧୀରେ କମି କମି ଆସୁଛି। କିନ୍ତୁ ଆମକୁ ଲକ୍ଷ୍ୟ କରି ରଖିବା ଦରକାର, ଏଇ ଆମ ସଂସ୍କୃତି ପରମ୍ପରା, ଆମ ଶ୍ରୀରାମଙ୍କର ଯେଉଁ ସବୁ ନୀତି ଆଦର୍ଶ ଫଲୋ କରି ଆମେ ବିଶ୍ୱଗୁରୁ ରୂପେ ପରିବର୍ତ୍ତନ କରିବା। ଆଗାମୀ ଯେଉଁ 100 ବର୍ଷ ଯେଉଁ ଭାରତରେ ଯେଉଁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଳନ କରାଯିବ, ଆମ ସମସ୍ତେ ଏକତ୍ରିତ ହୋଇ ଆମର ଭାରତର ମାଟିକୁ ଉନ୍ନତ କରିବା ଓ ବିଶ୍ୱଗୁରୁ ରୂପରେ ପରିଣତ କରିବା, ଇଏ ଆମ ଲକ୍ଷ୍ୟ ହେବା ଦରକାର। ତା ସାଥିରେ ମଧ୍ୟ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ସବୁ ଏଠି ମୁଖ୍ୟ ସବୁ ସାହିର ମୁରବୀମାନେ ଅଛନ୍ତି, ସମସ୍ତ ମା ଭଉଣୀମାନେ ଅଛନ୍ତି, ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ସେ ଦୁର୍ଗା ପୂଜା ହଉ ବା କାଳୀ ପୂଜା ହଉ କି ଗଣେଶ ପୂଜା ହଉ, ଯୋଉ ମେଢ଼ରେ ଯାଉଛେ, ଏ ସଂସ୍କୃତି ଆମର ଏତେ ଉନ୍ନତ, ଆମେ ଯୋଉ ଟିକେ ନିଶା ନେଇ କାରବାର କରି ଯାଉଛେ, ଏ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମୁରବୀମାନଙ୍କୁ ଟିକେ ଅନୁରୋଧ କରିକି ଟିକେ ଆଗକୁ ଟିକେ ଦୂରେଇ ଦିଅନ୍ତେ, ତାହେଲେ କଟକ ଦିନେ ଯୋଉ ଜିନିଷ ଦିନେ କଟକ ହେଉଛି, ଏଇଟା ସାରା ଓଡ଼ିଶାକୁ ବ୍ୟାପି ଯାଉଛି। ଏ ଯୋଉ ନିଶା କାରବାର କରି ଆମେ ମେଢ଼ରେ ଯାଉଛେ, ଏଟାକୁ ଟିକେ କମେଇବା ଦରକାର, ବନ୍ଦ କରିବା ଦରକାର। ଏତିକି ମୁଁ ଅନୁରୋଧ କରିବି, ବେଶୀ କିଛି କହୁନାହିଁ। ସମସ୍ତେ ବହୁତ କଥା ଅଛନ୍ତି। ଆମେ ସମସ୍ତେ ଏକତ୍ରିତ ହୋଇ ଏ ଆମର ଏଇ ରାମଲୀଳାକୁ ସାର୍ଥକ କରିବା, ଆମେ ଏକତ୍ରିତ ହେବା। ତା ସହିତ ଆମମାନେ ସମସ୍ତେ ଯୋଉ ମା ଭଉଣୀ ବସିଛନ୍ତି, ଆମର କିଛି କିଛି କଣ୍ଟ୍ରିବ୍ୟୁସନ ରହିବା ଦରକାର ଏଇ ଅନୁଷ୍ଠାନ ପ୍ରତି। ସମସ୍ତେ ସ୍ୱଇଚ୍ଛାରେ କିଛି ଦେଇ ଏ ଉନ୍ନତିକୁ ଆଗ ଉନ୍ନତି ଆଗେଇ ନେଇକି ଚାଲନ୍ତୁ, ଏତିକି ମୁଁ କହିବି। ତାର ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ କାମନା ହଉ, ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ଆଜି ଖାନନଗର ଗୋପାଳଜୀଉ ରାମଲୀଳା ସମିତିର ପ୍ରତିବର୍ଷ ଭଳି ରାମଲୀଳା କାର୍ଯ୍ୟକ୍ରମ ମଞ୍ଚରେ ଖାନନଗର ପୂଜା କମିଟିର ସମ୍ପାଦକ, ସଭାପତି ଏବଂ ଛୋଟ ଭାଇ ମାନସ ଏବଂ ମୁଣ୍ଡମାଳରୁ ଆସିଥିବା ରାମଲୀଳା କମିଟିର କାର୍ଯ୍ୟକର୍ତ୍ତା ଏବଂ ଏଇ ଯେଉଁ ରାମଲୀଳା କାର୍ଯ୍ୟକ୍ରମ କରୁଛନ୍ତି, ତାର ଯେଉଁମାନେ ଉଦ୍ୟୋକ୍ତା, ସର୍ବୋପରି ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ସମସ୍ତେ ଏଇ ଯେଉଁ ରାମଲୀଳା ପାଇଁ ସମସ୍ତ ଆର୍ଟିଷ୍ଟମାନେ, ଖାନନଗରର ସମସ୍ତ ମୁରବୀ, ମା ଭଉଣୀ, କୁନି କୁନି କଳିକା, ସର୍ବୋପରି ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଶ୍ରୀରାମଙ୍କ ପାଖରେ ନତମସ୍ତକ ପ୍ରଣାମ କରି ଆପଣଙ୍କ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଉଥିବାରୁ ମୁଁ ଅଶେଷ ଅଶେଷ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଗୋପାଳଜୀଉ ରାମଲୀଳା ସମିତିର ପ୍ରତ୍ୟେକ ସଦସ୍ୟମାନ ମୋତେ ସଭାପତି ପଦରେ ନିଯୁକ୍ତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାପରେ ମୋତେ ଏଇ ସଭାପତି ପଦରେ ନିଯୁକ୍ତ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଗୋପାଳଜୀଉ ରାମଲୀଳା ସମିତି ବହୁ ପୁରାତନ ସମିତି। ଏ ସମିତିରେ ମୁଁ 30-35 ବର୍ଷ ହେଲା ରୋଲ କରିଆସିଛି। ମୋର ବଡ଼ ଭାଇ ରାଜେନ୍ଦ୍ର କୁମାର ସାହୁ ବାଜିଆଇ ମୋତେ ରାମଲୀଳାରେ ସୁଯୋଗ ଦେଇଥିଲେ ରାମଲୀଳା କରିବା ପାଇଁ। ଆଜି ମୋତେ ଗୋପାଳଜୀଉ ରାମଲୀଳାର ପ୍ରତ୍ୟେକ ସଦସ୍ୟମାନେ ନିଖୁଣ ଭାବେ ସଭାପତି ପଦରେ ନିଯୁକ୍ତ କରିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି।
ସମସ୍ତ ବ୍ୟକ୍ତିଙ୍କୁ ବାଦ ଦେବାର ଆବଶ୍ୟକତା ଅଛି ବା ସେମାନଙ୍କୁ ନିବୃତ୍ତ ରହିବା ପାଇଁ କଟକ 100 160 ଉର୍ଦ୍ଧ୍ୱ ପୂଜା କମିଟି, ସମସ୍ତ ପୂଜା କମିଟି ଚାହାନ୍ତି, ସମସ୍ତେ ବାପା ମା ଚାହାନ୍ତି ତା ପୁଅ ଭଲ ହଉ,